ମୁଁ ଆଜି ମାଣ୍ଡିଆର ଗୋଟିଏ ରେସିପି କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ଦେଇ ନେଇଛି। ତା ଦେହରେ ଆମେ କିଛି ଲୁଣ ପକାଇ ନେବା। ଲୁଣ ପକାଇକି ପାଣି ଟିକେ ଭଲସେ ଫୁଟାଇ ନେବା। ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ଘିଅ ମଧ୍ୟ। ଦେଖନ୍ତୁ, ଆମ ପାଣିଟି ଭଲସେ ଫୁଟି ଆସିଲାଣି। ତା ଦେହରେ ଆମେ ମାଣ୍ଡିଆର ଯେଉଁ ଚୁନା ଦେଖିପାରୁଥିବେ, ମାଣ୍ଡିଆ ଚୁନା ଗୁଡ଼ିକ ଦେଇ ନେବା। ଇଆଡ଼େ ଗୋଟେ ପିଠା କରିବା ଧରିଥିବା, ମାଣ୍ଡିଆ ଚୁନା ଦେଇ ନେଉଥିବା, ଇଆଡ଼େ ଘାଣ୍ଟି ନେଉଥିବା। ଏହିପରି ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ମାଣ୍ଡିଆ ଚୁନାଟି ଜନ୍ତି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମାଣ୍ଡିଆର ଚୁନାଟି ଜନ୍ତି ନେଇଛି ମୁଁ। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଅଳ୍ପ ଉଷୁମ ଥିବ, ତାକୁ ଚକଟି ନେବା। ବର୍ତ୍ତମାନ ମୁଁ ନଡ଼ିଆ କରିକି ନେଇଥିଲି। ଗୋଟେ କଡ଼େଇରେ ନଡ଼ିଆ କୋରା ଦେଇ ନେବା, ଚିନି ପକାଇ ନେବା। ଚିନି ଦେଇ ନଡ଼ିଆ କୋରା ଆଉ ଚିନି ଦେଇକି ଆମେ ଘାଣ୍ଟି ନେବା ଭଲସେ। ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆର ପୁରଟି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ମାଣ୍ଡିଆ ଯେଉଁ ଯନ୍ତଣଟି ମୁଁ କରିଥିଲି, ସେ ଥଣ୍ଡା ହେଇ ଆସିଲାଣି। ଆମେ ହାତରେ ଟିକେ ଏମିତି ତେଲ ନେଇକି, ରିଫାଇନ୍ ତେଲ ଘିଅ ଦେଇ ଆମେ ଭଲସେ ଚକଟି ନେବା। ଦେଖନ୍ତୁ, ପୁରାପୁରି ଭଲସେ ପୁରା ଚକଟି ହେଇଗଲା। ବର୍ତ୍ତମାନ ଆମେ ଏମିତି ଛୋଟ ଛୋଟ ଗୁଳା ଆଣିକିରି ଟିକେ ତେଲ ହାତରେ ଲଗାଇ ନେଇ ତାକୁ ଆମେ, ଦେଖନ୍ତୁ, ଏହିପରି ଯେମିତି ମଣ୍ଡା ପିଠା ଯେମିତି ହୁଏ, ସେହିପରି ଏମିତି କରିନେବା। ଦେଖନ୍ତୁ, ଏହିପରି କରିନେଇ ଆମେ ତା ଦେହରେ ଆମେ ପୁର ଦେଇ ନେବା। ଦେଖନ୍ତୁ, ପୁର ଏମିତି ଦେଇନେଇ ତାକୁ ଆମେ କଭର କରିନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଗୁଡ଼ିକ ମୁଁ ଗଢ଼ି ନେବି। ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ସବୁ ଗଢ଼ି ନେଇଛି। ଆମେ ଗୋଟିଏ ଇଟିଲିର ଛାଞ୍ଚ ନେଇଯିବା, ତା ଦେହରେ ତେଲ ଗୁଡ଼ିକ ଲଗାଇ ନେବା ଏପରି। ବର୍ତ୍ତମାନ ଆମେ ଛାଞ୍ଚରେ ଇଟିଲି ଗୁଡ଼ିକ ରଖିକି ସିଝାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ରେ ପାଣି ବସାଇ ନେଇଛି, ଫୁଟାଇ ନେଇଛି। ତା ଦେହରେ ପିଠା ଗୁଡ଼ିକ ସିଝାଇ ନେବି। 10 ମିନିଟ୍ ସିଝାଇ ନେବା ପିଠା ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ପିଠାଟି ଏମିତି ହାତ ମାରିଲେ ହାତ ଯେମିତି ଅଠା ଅଠା ଟାଇପ୍ର ଲାଗୁଥିବ, ତାହେଲେ ଜାଣିବେ ଯେ ପିଠାଟି ସିଝି ଯାଇଛି। ବର୍ତ୍ତମାନ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ମାଣ୍ଡିଆର ମଣ୍ଡା ପିଠାଟି। ଆପଣମାନଙ୍କୁ ଏଇ ମାଣ୍ଡିଆର ମଣ୍ଡା ପିଠା ରେସିପିଟି ପସନ୍ଦ ଲାଗିଥିଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।